ଆଜିର କ୍ଲାସକୁ ଆରମ୍ଭ କରିବା। ପିଲାମାନେ, ଗତକାଲି ଆମେ ପଢିଥିଲେ ଯେ ସରଳ ସହ ସମୀକରଣ କଣ ଏବଂ ସରଳ ସହ ସମୀକରଣ ଦ୍ୱାରା ଆମେ କଣ କରିଥିଲେ ନା ତିନୋଟି ସମାଧାନକୁ ଆମେ ନିର୍ଣ୍ଣୟ କରିଥିଲେ। ଗୋଟେ ହେଲା କଣ ନା ଅନନ୍ୟ ସମାଧାନ, ଗୋଟେ ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଲା ଅସଙ୍ଗତ ବା ଅସମ୍ଭବ ସମାଧାନ। ତାହେଲେ ଆମେ ବର୍ତ୍ତମାନ କଣ ଦେଖିବା ନା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ କେମିତି କରିବା, ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ କେମିତି କରିବା। ତାହେଲେ ପିଲାମାନେ, ଏଇ ଦୁଇଟି ହେଲା କଣ ନା ସରଳ ସହ ସମୀକରଣ। ତାହେଲେ ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ, କାରଣ ଏଠି ଦୁଇଟି ଅଜ୍ଞାତ ରାଶି ତୁମର ରହିଛି। ତାହେଲେ ବର୍ତ୍ତମାନ କଣ କରିବା ନା ଲେଖଚିତ୍ର ଦ୍ୱାରା ସମାଧାନ କରିବା। ତାହେଲେ ଯେତେବେଳେ ଲେଖଚିତ୍ର ଦ୍ୱାରା ସମାଧାନ କରିବ, ପ୍ରଥମେ କଣ କରିବ ନା ସମୀକରଣ I କୁ y କୁ x ମାଧ୍ୟମରେ ପ୍ରକାଶ କରିବ। Y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଇକ୍ୱେସନ I କୁ ଲେଖ ନା x 2y 3 0। ତାହେଲେ 2y is equal to କଣ ହବ ନା ଏଟା -3 ଥିଲା, ଏଠି ହବ +3, ଏଟା ଥିଲା ପ୍ଲସ୍ x ଥିଲା, ଏଟା ହବ ମାଇନସ୍ x। ତାହେଲେ y is equal to କଣ ହବ ନା 3 minus x by 2, କାରଣ ଏଠି ଗୁଣା ଯାଇଥିଲା, ଏପଟେ ହରାଯିବ। ତାହେଲେ ପିଲାମାନେ ଟେବୁଲ କରିବ, ଟେବୁଲ କର, ଏଠି ଲେଖ x, ଏଠି ଲେଖ y। ତାହେଲେ ପିଲାମାନେ ଦେଖ, ଯଦି ମୁଁ ଏଠି x ର ମାନ 3 ନଉଛି, କାରଣ ପିଲାମାନେ ମନେ ରଖ ଯେ ଆର ମୂଲ୍ୟ ସବୁବେଳେ ଗୋଟେ ନ୍ୟୁମରିକାଲ ନମ୍ବର ହଉଥିବା ଦରକାର, ମାନେ ନ୍ୟାଚୁରାଲ ନମ୍ବର ହଉଥିବା ଦରକାର, ଫ୍ରାକ୍ସନରେ କେବେ କରିବ ନାହିଁ। ତାହେଲେ ବର୍ତ୍ତମାନ ଦେଖିବ, ଯଦି ଏଠି ମୁଁ 3 ନଉଛି, ତାହେଲେ ଏଟା କଣ ହବ ନା 3 ରୁ 3 ଗଲେ କଣ ହବ? ଯଦି x ର ମୂଲ୍ୟ ମୁଁ 3 ନଉଛି, 3 ରୁ 3 ଗଲେ କଣ ହବ ନା 0, 0 ବାଇ 2 କଣ ହବ ନା 0 ହବ। ପିଲାମାନେ ମନେ ରଖ, ସବୁବେଳେ ମନେ ରଖ, 0 ରୁ ମାନେ ହାଏଷ୍ଟ 4 କି 5 ଭିତରେ ନଉଥିବ, ଫ୍ରାକ୍ସନ କେବେ ଯେମିତି ହଉନଥିବ ସେଇଭଳିଆ ସଂଖ୍ୟା ନଉଥିବ। X କୁ ସେଇଭଳିଆ ନଉଥିବ ଯେମିତି ଫେଡ଼ିଲେ କଣ ହଉଥିବ, ଫ୍ରାକ୍ସନ ହଉନଥିବ, କଟି ଯାଉଥିବା ଦରକାର। ତାହେଲେ ବର୍ତ୍ତମାନ ମୁଁ କଣ କରିବି? ଯଦି ମୁଁ ଏଠି x ର ମାନ 1 ନେବି, x ର ମାନ 1 ନେବି, ତାହେଲେ କଣ ହବ ନା 3 ରୁ 1 ଗଲେ 2, 2 ରୁ 2 ଗଲେ 2 2 କଟିଯିବ, କଣ ହବ ନା 1। ବୁଝିହେଲା? ମୁଁ କଣ କହିଲି? ମୁଁ କହିଲି x ର ମାନ ଏମିତି ନହଉଥିବ ଯେମିତି ସେ 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ଯଦି 2 ଦ୍ୱାରା ବିଭାଜ୍ୟ ହଉନଥିବ ସେମିତି ତାହେଲେ ନବ ନାହିଁ, ମନେ ରଖ। ତାହେଲେ କଣ କରିବ? ତେଣୁକରି ଏଠି ମୁଁ ଫାର୍ଷ୍ଟ କଣ ନେଲି ନା 3 ନେଲି x କୁ। ତାହେଲେ 3 ରୁ 3 ଗଲେ 0, 0 ରେ 2 ଡିଭାଇଡ କଲେ କଣ ହବ ନା 0। 0 କୁ ଗୋଟେ ଫ୍ରାକ୍ସନ ନାହିଁ, ଫ୍ରାକ୍ସନ ନୁହେଁ। ତାହେଲେ ବର୍ତ୍ତମାନ ଦେଖିବା, ଯଦି ମୁଁ x ର ମୂଲ୍ୟ 1 ନଉଛି, ତାହେଲେ 3 ରୁ 1 ଗଲେ 2, 2 ରେ 2 କଟିଗଲା, କେତେ ହେଲା ନା 1। 1 କଣ ଫ୍ରାକ୍ସନ? ଫ୍ରାକ୍ସନ ନୁହେଁ। ତାହେଲେ ତୁମେ ଏମିତି ସଂଖ୍ୟା x କୁ ନଉଥିବ ଯେମିତି 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ହେଲା? ତାହେଲେ ଏଇଟା ହେଲା ଇକ୍ୱେସନ I ରୁ ଆମେ ଏଇଟା ପାଇଲେ। ବର୍ତ୍ତମାନ କଣ କରିବା? ଡବଲ I ରୁ ସେମିତି ପାଇବା। ସମୀକରଣ 2i କୁ ବିଚାରକୁ ନବା, ସମୀକରଣ 2i କୁ ବିଚାରକୁ ନବା, ସମୀକରଣ 2i କୁ ବିଚାରକୁ ନବା ଏବଂ ଦେଖିବା କଣ ସମାଧାନ ହଉଛି। ଦେଖିବ, 2x y 1 is equal to 0। ତାହେଲେ ଏଠି y କୁ x ମାଧ୍ୟମରେ ପ୍ରକାଶ କରୁଛେ, ମାନେ କଣ କରିବା ନା y କୁ ରଖିବା, ଏ ଦିଟା ଉପାଦାନ କଣ କରିବା ନା ସେପଟକୁ ନେଇଯିବା। ଏଟା -1 ଥିଲା, ହବ +1, ଏଟା ପ୍ଲସ୍ 2x ଥିଲା, ହବ ମାଇନସ୍ 2x। ତାହେଲେ y କଣ, ଏ ମାଇନସ୍ ଟା ସେପଟକୁ ପଳେଇବ। ତାହେଲେ y is equal to ହବ କଣ ନା -1 minus 2x। ତାହେଲେ y is equal to -1 plus 2x। ତାହେଲେ ବର୍ତ୍ତମାନ କଣ କରିବା? ମୁଁ କହିଲି ଆଉ ଗୋଟେ ଟେବୁଲ କରିବା। ଏଟା ଇକ୍ୱେସନ I ର ଟେବୁଲ, ଆଉ ଗୋଟେ ଇକ୍ୱେସନ 2i ର ଟେବୁଲ ଟାକୁ କରିବା। ଦେଖ, ଏଟା ହେଲା x, ଏଟା ହେଲା y। ମୁଁ କହିଲି ଯେ x ର ମାନ ଏମିତି ନଉଥିବ, କଣ ହଉଥିବ, ଗୋଟେ ମାନେ ଭଗ୍ନ ସଂଖ୍ୟା ହଉନଥିବ, ଗୋଟେ ନ୍ୟାଚୁରାଲ ନମ୍ବର ହଉଥିବ। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଯଦି x ର ମୂଲ୍ୟ ଏଠି 1 ରହୁଛି, ତାହେଲେ 2 ରେ 1 ଗୁଣିଲେ କେତେ ହବ ନା 2, 2 ରୁ 1 ଯିବ, କେତେ ହବ? 1, 1 ହବ। ତାହେଲେ ଯେତେବେଳେ ମୁଁ x ର ମୂଲ୍ୟ 1 ନଉଛି, ତାହେଲେ y ର ମୂଲ୍ୟ କେତେ ହେଇଯିବ? ତାହେଲେ -1 plus 2 into 1, କାରଣ ଏଠି x ର ମୂଲ୍ୟ 1 ନେଇଛି। 2 1 ଯେ 2, 2 ରୁ 1 ମାଇନସ୍ 1 ହେଲେ କଣ ହବ ନା 1। X ର ମୂଲ୍ୟ ହେଇଗଲା 1। ଆଚ୍ଛା, ବର୍ତ୍ତମାନ ଯଦି ମୁଁ 2 ର ମୂଲ୍ୟ ନେବି 2, 2 ର ମୂଲ୍ୟ ନେବି 2, ତାହେଲେ y ର ମାନ କେତେ ହବ? -1 plus 2 into 2, 2 2 ଯା 4, 4 ରୁ ମାଇନସ୍ 1 ଗଲେ କେତେ ହବ? 3। Y ର ମାନ ପାଇଲି 3। ବୁଝିହେଲା?
ବର୍ତ୍ତମାନ କଣ କରିବା ନା ଏଇ ଯୋଉ ଦିଟା ସମାଧାନ ବାହାରିଲା, ତାକୁ ଆମେ କଣ କରିବା ନା ଲେଖଚିତ୍ର ଦ୍ୱାରା କଣ କରିବା ନା ସମାଧାନ କରିବା। ଯାହା ଆମେ ପାଇଲେ ଇକ୍ୱେସନ I ଆଉ 2i ରୁ, ଆମେ କଣ କରିବା ନା ଲେଖଚିତ୍ର ମାଧ୍ୟମରେ ଆମେ ତାକୁ ପ୍ରକାଶ କରିବା। ଦେଖ, ମୋ ସାଙ୍ଗେ ପିଲା ଡ୍ର କର, ଏଇଭଳିଆ କର। ଏଟା ଲେଖ y, y dash, x dash, x। ଏଟା 0 ନେବ, ଏଟା ମୂଳ ବିନ୍ଦୁକୁ କହିବା। ତାହେଲେ ଲେଖ, ଏଟା ଲେଖ 1 1 2 3 4, 1 -1 -2 -3 -4। କାରଣ ଆମ ହାଇଏଷ୍ଟ 3 ଯାକ ଅଛି, ହାଇଏଷ୍ଟ ଏଠି 3 ଯାକ ଅଛି, ତମେ 4 4 ପର୍ଯ୍ୟନ୍ତ ନେଇଯିବ। ଏଟା ହବ କଣ ନା 1 2 3 4। ଏଟା ହବ -1 -2 -3 -4। ତାହେଲେ ବର୍ତ୍ତମାନ ସମୀକରଣ I କୁ ଆମେ କଣ କରିବା ନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ପିଲାମାନେ ଦେଖ, ଏଠି x ଅଛି 3। ତାହେଲେ ଦେଖ, x କକ୍ଷ କିଏ ନା ଏଇଟା ହେଲା x କକ୍ଷ। ତାହେଲେ x କକ୍ଷ x ଦେଇଛି 3 ମାନେ +3, +3 ହେଲେ ଏଇଠି ଯିବ। ଦେଖ, ଏଇଠି ହେଲା +3। Y ଦେଇଛି 0, ତାହେଲେ କଣ ହବ? Y ଦେଇଛି 0 ମାନେ ଏଇଟା 0 ଟା y ଅକ୍ଷରେ ଯିବ, x ଅକ୍ଷରେ ମଧ୍ୟ ଯିବ। ମନେ ରଖ, ଏଇ 0 ଟା x ଅକ୍ଷରେ ମଧ୍ୟ ଯିବ, y ଅକ୍ଷରେ ଯିବ। ତାହେଲେ x ଦେଇଛି 3, y ଦେଇଛି 0, ତାହେଲେ କଣ ହବ ନା ଏଇଠି ହବ। ଗୋଲ ଏଇଠି ଗୋଟେ ମାରିଦବ। କାରଣ କଣ ଦେଇଛି ନା x 3 ଦେଇଛି, y 0 ଦେଇଛି, ତାହେଲେ ଗୋଲ ଏଇଠି ମାରିବ। ହେଲା, ଏଇ କକ୍ଷ ଉପରେ ଅବସ୍ଥିତ ହବ। ନେକ୍ସଟ x ଦେଇଛି 1, y ଦେଇଛି 1। ଦେଖ, x ଦେଇଛି 1, y ଦେଇଛି 1, ତାହେଲେ ସାମନାସାମନି ଦେଖ, ଏଇ କୋଉଠି ସଂଯୋଗ କରୁଛି? ଏଇଠି, ହଁ ନା ନାଇଁ? ତାହେଲେ ହଁ ନା ନାଇଁ? କାରଣ ଏଠି x ଦେଇଛି 1, y ବି ଦେଇଛି 1, ତାହେଲେ x ର କକ୍ଷ ହେଲା 1, y କକ୍ଷରେ ହେଲା 1 ଏବଂ x କକ୍ଷରେ ହେଲା 1, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ସଂଯୋଗ କରିଦବ। ଏଇଭଳିଆ କରିବ। ଆଚ୍ଛା, ନେକ୍ସଟ ସମୀକରଣ ଡବଲ I ଆମେ କଣ ପାଇଥିଲେ ନା x is equal to 1, y is x ହେଲା 1, y ହେଲା 1। ତାହେଲେ କଣ ହବ? ସେଇ ଏଇ କକ୍ଷରେ ହବ, ହଁ ନା ନାଇଁ? ଏଇଠି ହବ, ପୁଣି ପୁନର୍ବାର ଏଇଠି ହବ। ହେଲା ସେକେଣ୍ଡ ଇକ୍ୱେସନ, କାରଣ x ହେଲା 1, y ହେଲା 1। ଆଚ୍ଛା, x ଦେଇଛି କେତେ? 2, y ଦେଇଛି 3। X ର 2 କାଇଁ? ଏଇ 2 x ର, ଏଟା x ଅକ୍ଷ ବା x କକ୍ଷରେ ଏଟା ହେଲା 2, y କକ୍ଷରେ 3। ଏଠି ଏଟା କୋଉଠି ବିନ୍ଦୁ କରିବ? ଏଇଠି ହେଲା। ଆର ସିଧା ସିଧି ନବ, ଆର ସିଧା, ଆର ସିଧା ହେଲା। ଆକୁ ବର୍ତ୍ତମାନ ସଂଯୋଗ କରିଦବ, ସ୍କେଲ ସାହାଯ୍ୟରେ ଆକୁ ତମେ ସଂଯୋଗ କରିବ। ତାହେଲେ ପିଲାମାନେ, ସମାଧାନ କଣ ହେଲା କହିଲ? ସମାଧାନ ପାଇଲେ କଣ? 1 1। କାରଣ ଆର ଛେଦ ବିନ୍ଦୁ କଣ ହେଲା? ଏ ଦିଟା ଯୋଉ ସମୀକରଣ କୋଉଠି ଛେଦ କଲେ? ଏଇ 1 1 ବିନ୍ଦୁରେ, 1 1 ବିନ୍ଦୁରେ ଛେଦ କଲେ। ତାର ସମାଧାନଟି କଣ ହବ? 1 1 ହେଲା। କଣ ହବ ନା x ର 1, y ର ମଧ୍ୟ 1। ବୁଝିପାରିଲେ? ଆଉ ଗୋଟେ ଉଦାହରଣ ଦେଲେ ତୁମେ ଠିକ ସେ ବୁଝିପାରିବ। ଦେଖ, ଆଉ ଗୋଟେ ଉଦାହରଣ ନବା। ଦେଖ, ଆଉ ଗୋଟେ ନେକ୍ସଟ ଗୋଟେ ଉଦାହରଣ ଦେଖ। X minus 2y minus 7 is equal to 0, x plus y plus 2 is equal to 0। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଆକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ମୁଁ କହିଲି, ଯେତେବେଳେ ଲେଖଚିତ୍ର ଦ୍ୱାରା ସମାଧାନ କରିବ, ଇକ୍ୱେସନ ସମୀକରଣ I ବା ସମୀକରଣ I କୁ କଣ ନବା? ବିଚାରକୁ ନବା। ତାହେଲେ ବର୍ତ୍ତମାନ ଲେଖିବ ସମୀକରଣ I କୁ, ସମୀକରଣ I y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ବର୍ତ୍ତମାନ ସମୀକରଣ I କୁ ଲେଖିବା। କଣ ଲେଖିବା ନା x minus 2y minus 7 is equal to 0। ତାହେଲେ ବର୍ତ୍ତମାନ y କୁ x ମାଧ୍ୟମରେ ପ୍ରକାଶ କରୁଛେ ମାନେ y କୁ ରଖିବା, ଏ ଦିଟା ଉପାଦାନକୁ ସେପଟକୁ ନେଇଯିବା। ତାହେଲେ minus 2y is equal to, ଏଟା minus 7 ଥିଲା ହବ plus 7, ଏଟା plus x ଥିଲା ହବ minus x। ତାହେଲେ y is equal to କଣ ହବ ନା 7 minus x by minus 2।
ଏ ମାଇନସ ଟାକୁ ଏଠି ଉପରକୁ ନେଇଯିବ। ଏଟା କଣ ହବ ନା -7, ଏ ମାଇନସ ମାଇନସ କଣ ହେଇଯିବ? ପ୍ଲସ x Bai 2। ବୁଝିପାରିଲ? ଏ ମାଇନସ ଟାକୁ ମୁଁ ଉପରକୁ ନେଇଯିବି। ଏଟା ପ୍ଲସ 7 ଥିଲା, କଣ ହବ? -7। ଏଟା ମାଇନସ x ଥିଲା, କଣ ହବ? Plus x। ତାହେଲେ ବର୍ତ୍ତମାନ କଣ କରିବା? ଟେବୁଲ କରିବା। ଗୋଟେ ଟେବୁଲ କର ମୋ ସହିତ। ଏଟା ହେଲା x, y। ଆଚ୍ଛା, ମୁଁ ତମକୁ କଣ କହିଥିଲି? X ଏମିତି ସଂଖ୍ୟା ନଉଥିବ ଯେମିତି କଣ ହଉଥିବ ନା 7 ରୁ ଫେଡ଼ିଲା ପରେ 2 ଦ୍ୱାରା ବିଭାଜ୍ୟ ହଉଥିବ। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ଏଠି x 1 ନଉଛି, ତାହେଲେ -7 1 ଯିବ 6, 6 ଟା 2 ଦ୍ୱାରା ବିଭାଜ୍ୟ। ହଁ, ବୁଝିପାରୁଛ? ତାହେଲେ ଏମିତି x କୁ ଗୋଟେ ସଂଖ୍ୟା ନଉଥିବ ଯିଏକି 2 ଦ୍ୱାରା ବିଭାଜ୍ୟ ହଉଯାଉଥିବ। କଥା 2 ଦ୍ୱାରା ବିଭାଜ୍ୟ ହଉନଥିବ, ତାହେଲେ କଣ ହବ ନା ଗୋଟେ ଭଗ୍ନ ସଂଖ୍ୟା ହେଇଯିବ। ଭଗ୍ନ ସଂଖ୍ୟା ଲେଖଚିତ୍ରରେ ପ୍ରକାଶ କରିବା ଟିକେ କଷ୍ଟ ହେଇଯିବ। ବୁଝିପାରୁଛ? ତେଣୁକରି ସବୁବେଳେ ରାଉଣ୍ଡ ଫିଗର ସଂଖ୍ୟାଟି ନଉଥିବ, ନ୍ୟାଚୁରାଲ ନମ୍ବର ନଉଥିବ। ତାହେଲେ ବର୍ତ୍ତମାନ ଯଦି ମୁଁ x ର ମୂଲ୍ୟ ଏଠି 1 ନଉଛି, ତାହେଲେ କଣ ହବ ନା -7 ପ୍ଲସ୍ 1 ବାଇ 2 ହବ କେତେ? -6 ବାଇ 2। କାଟିଦେଲେ କେତେ ହବ? -3। ତାହେଲେ କୋଉଠି -3। ବୁଝିପାରିଲ? ତାହେଲେ ବର୍ତ୍ତମାନ ମତେ କୁହ, x ର ମୂଲ୍ୟ କେତେ ନେବା ଯିଏକି 2 ଦ୍ୱାରା ବିଭାଜ୍ୟ ହବ? ଯଦି ମୁଁ 2 ନେବି, 7 ରୁ 2 ପଡ଼ିଲେ 5, 5 ବାଇ 2, 2 ଦ୍ୱାରା ବିଭାଜ୍ୟ ନବାନି। ତାହେଲେ ଆଉ କାହାକୁ ନବା ନା 3। 7 ରୁ 3 ଗଲେ 4, 4 ଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଗୋଟା ନବା କଣ ନା x ର ମୂଲ୍ୟ 3 ନବା। ବର୍ତ୍ତମାନ x ର ମୂଲ୍ୟ ଆମେ 3 ନବା। ଯଦି ମୁଁ x ର ମୂଲ୍ୟ 3 ନଉଛି, ତାହା କଣ ହଉଛି ନା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। କେତେ ହେଲା? -2। ଏଥର ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଏଟା ପାଇଲେ ସମୀକରଣ I ରୁ ଆମେ ପାଇଲେ। ସମୀକରଣ 2i ରୁ ବର୍ତ୍ତମାନ ସେମିତି ବାହାର କରିବା। ସମୀକରଣ 2i ରୁ, ସମୀକରଣ 2i ରୁ ମଧ୍ୟ ସେମିତି ବାହାର କରିବା। କଣ ନା x plus y plus 2 is equal to 0। Y is equal to କଣ ହବ? ଏଟା ପ୍ଲସ୍ 2 ଥିଲା, କଣ ହବ? -2। ଏଟା ପ୍ଲସ୍ x ଥିଲା, କଣ ହବ? ମାଇନସ୍ x। ବର୍ତ୍ତମାନ ଗୋଟେ ଟେବୁଲ କରିବା x y। ବର୍ତ୍ତମାନ ମତେ କୁହ, ଏଠି ତମେ ଯାହା ନେଇପାରିବ, କାରଣ ଏଠି ଡିଭିଜନ କିଛି ସଂଖ୍ୟା ତଳେ ନାହିଁ ନା, ତମେ ଯାହା ନେଇପାରିବ। ବର୍ତ୍ତମାନ ମୁଁ କୁହ କଣ ନେବି? ଯଦି ମୁଁ 1 ନଉଛି, 1, x ମୂଲ୍ୟ 1 ନଉଛି, ତାହେଲେ କଣ ହବ? -2 ମାଇନସ୍ 1 କଣ ହବ? -3, -3 ହବ, କାରଣ -2 ମାଇନସ୍ 1 ହବ, ମାଇନସ୍ ମାଇନସ୍ ପ୍ଲସ୍, ବୁଝିହେଲା? 3 ହବ, ବଡ ସଂଖ୍ୟା ଉପରେ ମାଇନସ୍ ଚିହ୍ନ ଅଛି, ହେଲା। ଆଚ୍ଛା, ବର୍ତ୍ତମାନ ଯଦି ମୁଁ x ର ମୂଲ୍ୟ କେତେ ନେବି ନା 2, 2 ନେବି, କେତେ ହବ? -4 ହବ। ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା? ଏଇ ଦୁଇଟା ଯାକୁ ଆମେ କଣ କରିବା ନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା କେମିତି? ଦେଖ, ଏଟା ହେଲା y, ଏଟା y କକ୍ଷ, ଏଟା ହଉଛି x କକ୍ଷ। ମନେ ରଖ, y, y dash, x dash, x। ଆକୁ ଆମେ x କକ୍ଷ କହିବା, ଆକୁ y ଅକ୍ଷ ଆମେ କହିବା, ହେଲା। ବର୍ତ୍ତମାନ ଦେଖ, ହାଏଷ୍ଟ ଦେଖ କୋଉ ଯାଇ ଯାଇଛି? 4। ହାଏଷ୍ଟ ସଂଖ୍ୟା -4 ଅଛି ନା ନାହିଁ? ତାହେଲେ ଆମେ 4 ଯାଇ ନବ ସବୁ ଯାକ, 1 2 3 4, 1 2 3 4। ଆଚ୍ଛା, ଇଏ ଆଗକୁ ତମେ ଜାଣିଛ, ଆଗକୁ ଗଲେ ହବ ପ୍ଲସ୍, ପଛକୁ ଗଲେ ମାଇନସ୍, ଋଣାତ୍ମକ। ଏଟା -1, -2, -3, -4। ଆଚ୍ଛା, ଉପରକୁ ଗଲେ କଣ ହବ? 1 2 3 4। ତଳକୁ ଆସିଲେ -1, -2, -3, -4। ଆଚ୍ଛା, ଫାର୍ଷ୍ଟ ଦେଖ କଣ ଲେଖା ହେଇଛି। ବର୍ତ୍ତମାନ ସମୀକରଣ I ରୁ ଆମେ ଯାହା ପାଇଥିଲେ, ତାକୁ ଆମେ ଏଇଠି କଣ କରିବା ନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତାହେଲେ ସମୀକରଣ ଆମେ I ରୁ କଣ ପାଇଥିଲେ ନା x1 ପାଇଥିଲେ, y -3 ପାଇଥିଲେ। ଦେଖ, ଏଇଟା ହଉଛି x କକ୍ଷ। X ଏଠି କଣ ଅଛି? ପ୍ଲସ୍ ଅଛି ନା ମାଇନସ୍ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାନେ ଏଇଟା ନା ନାଇଁ? ଆଚ୍ଛା, କଣ ଦେଇଛି ନା 1, ଏଇଠି 1 ଅଛି, ଅଛି ନା ନାଇଁ? ଆଚ୍ଛା, y କେତେ ଦେଇଛି? ଏଇଟା ହଉଛି y କକ୍ଷ। ମାଇନସ୍ କୋଉଠି ଅଛି? ଏଇଠି। ଦେଖିଲ? ତାହେଲେ ଦେଇଛି x 1 ଦେଇଛି, y ଦେଇଛି -3। ତାହେଲେ କୋଉଠି ହବ? ଏଇଠି। ମାନେ 1 ର ସିଧା, 3 ର ସିଧା। ତମେ ଏଠି ଗୋଲ ମାରିପାରିବନି, ଏଠି 1 1 ହେଇଯିବ, ଆର 3, ଏଠି 1। ବୁଝିପାରିଲ? ଆଚ୍ଛା, ନେକ୍ସଟ x ଦେଇଛି 3, 3 କାଇଁ? ଏଇ 3, କାରଣ ଏଠି ପ୍ଲସ୍ ଅଛି ନା, ମୁଁ ଆଗକୁ ଯିବି ସେଥିପାଇଁ। ଆଚ୍ଛା, y କେତେ ଦେଇଛି? -2। ତାହେଲେ କୋଉଠି ଗୋଲ ମରା ହବ? ଏଇଠି। ବୁଝିପାରିଲ? ହଁ। ଆଚ୍ଛା, ବର୍ତ୍ତମାନ କଣ କରିବ ନା ତାକୁ ସ୍କେଲ ଦ୍ୱାରା କଣ କରିବ ନା ଟାଣିଦବ ଗାର। ହେଲା? ହଁ ନା ନାଇଁ? ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଇକ୍ୱେସନ 2 I କଣ କରିବା? ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଦେଖିବା। ଆଚ୍ଛା, x କେତେ ଦେଇଛି? 1। Y ଦେଇଛି -3। କୋଉଠି ହବ? ଏଇଠି। ଏଇଟା ହବନି?
ପୁନର୍ବାର ଏଇଠି ହବ, କାରଣ x ଦେଇଛି 1, y ଦେଇଛି -3, ସେଇଠି ହଉଛି। ନେକ୍ସଟ x ଦେଇଛି 2, y ଦେଇଛି -4, କୋଉଠି ହବ? ଏଇଠି ହବ ନା ନାଇଁ? ତାକୁ ବର୍ତ୍ତମାନ ସଂଯୋଗ କରିଦବା। ତାହେଲେ ସମାଧାନ କଣ ପାଇଲେ ପିଲାମାନେ? ଦେଖିବା କିଏ କହିବ। ଏଟା ହଉଛି ପିଲା ଲେଖିଦବ, ଏଟା ହଉଛି 1 -3, ଏଟା ଲେଖିଦବ କେତେ ନା 3 -2, ଏଟା ଲେଖିଦବ କେତେ ନା 2 -4। ତାହେଲେ ସମାଧାନ କଣ ପାଇଲେ? ସମାଧାନ ଆମେ ଏଠି କଣ ପାଇଲେ? ଆରେ ବର୍ତ୍ତମାନ ଯୋଉ ଦିଟାକ ସମୀକରଣ କୋଉଠି ଛେଦ କଲା, କୋଉ ବିନ୍ଦୁରେ? 1 ଆଉ -3 ବିନ୍ଦୁରେ। ତାହେଲେ ଦିଟାକ ସମୀକରଣ କୋଉଠି ଛେଦ କଲା ନା ଏଇ ବିନ୍ଦୁରେ। ତାହେଲେ ସେ ବିନ୍ଦୁଟି ହଉଛି କଣ? ସମାଧାନ ସେ ଆନ୍ସର ସେ ହେଇଗଲା। ତାହେଲେ ଦେୟାରଫୋର ଦବ ଯେ କଣ ନା ସମାଧାନଟି, ବୁଝିପାରିଲ? ସମାଧାନଟି କଣ ହବ? 1 -3। ବୁଝିପାରିଲ ନା ନାଇଁ? ଯୋଉଠି ଦିଟା ସମୀକରଣ ଛେଦ କରିବ ସେଇଟା ହିଁ ସମାଧାନ। ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ଠିକ ଅଛି। ତାହେଲେ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିଦେବା, ହଁ ନା ନାଇଁ? ଆଉ ଗୋଟେ ଏକ୍ସାମ୍ପଲ ଦେଖିଦେବା, ତୁମ ବହିର ଗୋଟେ ଏକ୍ସାମ୍ପଲ ଦେଖିବା। ତୁମ ବହିର ଗୋଟେ ଏକ୍ସାମ୍ପଲ ଦେଖିଦେବା। କହିଛି x plus 4 x minus y x minus plus y minus 4 is equal to 0, x minus y is equal to 0। ତାହେଲେ ବର୍ତ୍ତମାନ ଏଟା ହେଲା ଇକ୍ୱେସନ I, equation 2 I ଇଏ ତ। ତାହେଲେ ପ୍ରଥମେ କଣ କରିବା ନା ସମୀକରଣ I y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଇକ୍ୱେସନ I କୁ ବିଚାରକୁ ନେବା ନା, ଲେଖିବ ଏଇଠି x plus y minus 4 is equal to 0, ହଁ ନା ନାଇଁ? ତାହେଲେ ବର୍ତ୍ତମାନ କଣ କରିବା? ମୁଁ କହିଥିଲି କଣ କରିବ? x ଟାକୁ ରଖିବ, କାରଣ x କୁ y ମାଧ୍ୟମରେ ପ୍ରକାଶ କରୁଛ। ତାହେଲେ y is equal to କଣ ହବ? କଣ ହବ କୁହ? ଏଟା -4 ଥିଲା ପ୍ଲସ୍ 4, ଏଟା ମାଇନସ୍ ପ୍ଲସ୍ x ଥିଲା ମାଇନସ୍ x। ଏଟା ପାଇଲେ। ତାହେଲେ ଟେବୁଲ କରିବା। X y, ମୁଁ ଏଠି ଦିଟା ଟେବୁଲ କରୁଛି, ତମେ ଆଉ ଗୋଟେ ଅଧିକା ନେଇ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଏଠି ଦିଟା ରହୁଛି ନା, ତମେ ଅଧିକା ତିନିଟା ଚାରିଟା ନେଇପାରିବ, କିଛି ଅସୁବିଧା ନାହିଁ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଯଦି ମୁଁ ଏଠି ଯାହା ନେଇପାରିବ, ଏଠି ତ ତଳେ କିଛି ନାହିଁ ନା, ତମେ x ର ମୂଲ୍ୟ ଯାହା ନେଇପାର। ତାହେଲେ ମୁଁ ଏଠି 1 ନଉଛି, 1 ନେଲେ କେତେ ହବ ନା 3, y ର ମୂଲ୍ୟ 3 ହେଇଯିବ। ଯଦି x ର ମୂଲ୍ୟ ମୁଁ 2 ନଉଛି ତାହେଲେ କେତେ ହେଇଯିବ? 2 ହେଇଯିବ। ଆରେ x ର ମୂଲ୍ୟ 2 ନେଲେ 4 ରୁ 2 ଯିବ, କେତେ ହବ? 2। ଯଦି ମୁଁ x ର ମୂଲ୍ୟ 1 ନଉଛି, 4 1 ଗଲେ 3 y ର ମୂଲ୍ୟ। ଆଚ୍ଛା, ଏଟା ଇକ୍ୱେସନ I ରୁ ପାଇଲେ। ଆଚ୍ଛା, ଇକ୍ୱେସନ 2 I ରୁ ଆମେ କଣ ପାଇବା? ଲେଖି ଦଉଛି ଏଠି x minus y is equal to 0। ତାହେଲେ x is equal କଣ ହେଇଯିବ? ମାଇନସ୍ ଥିଲା କଣ, ସରି, ଆଗ y ଲେଖିବ, କାରଣ y କୁ x ମାଧ୍ୟମରେ ପ୍ରକାଶ କରୁଛ ନା। ତାହେଲେ minus y is equal to minus x। ଏଟା ପ୍ଲସ୍ ଥିଲା, ଏଟା କଣ ହେଲା? ମାଇନସ୍। ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ y is equal to x, y ଯେତିକି ହବ x ସେତିକି ହବ। ତାହେଲେ ବର୍ତ୍ତମାନ ଟେବୁଲ କରିବା। ଆଚ୍ଛା, ଯଦି ମୁଁ x ନେବି 1, y ହବ 1। ଯଦି x ନେବି 2, y ହବ 2 ହବନି? କାହିଁକି x ଯାହା ନବ y ସେଇଆ ହେଇଯିବ, କିଛି ନାହିଁ। ବର୍ତ୍ତମାନ କଣ କରିବା? ଆକୁ ଲେଖଚିତ୍ର ମାଧ୍ୟମରେ କଣ କରିବା ନା ପ୍ରକାଶ କରିବା, ହେଲା। ବର୍ତ୍ତମାନ ଲେଖଚିତ୍ର କରିବା। ଏଟା ହଉଛି କୋଉ କକ୍ଷ? ହଁ, x କକ୍ଷ। ଏଟା ହଉଛି x କକ୍ଷ, ଏଟା ହେଲା y କକ୍ଷ। ଆଗୁ ମାନେ ଏଟା ହଉଛି 0, ମୂଳ ବିନ୍ଦୁ 0। ଆଚ୍ଛା, ଇଆଡୁ କଣ ହବ? ଏପଟକୁ ପ୍ଲସ୍ ହବ, ତଳୁ କଣ ହବ? ବୁଝିହେଲା? ଆଚ୍ଛା, ଫାର୍ଷ୍ଟ ଦେଖ, ସମୀକରଣ I ଆମେ କଣ ପାଇଛେ ନା x ହେଲା 1, y ହେଲା 3। ଦେଖ, ଏଟା ପ୍ଲସ୍, x କଣ ଦେଇଛି 1, y ବି ଦେଇଛି ପ୍ଲସ୍, ମାନେ ଉପରକୁ ଯିବା। ତାହେଲେ ଦେଇଛି x ଦେଇଛି 1, y ଦେଇଛି 3, ତାହେଲେ ଏଇଠି ହବ ବିନ୍ଦୁ, ହଁ ନା ନାଇଁ? ଲେଖିଦେବ ଉପରେ 1 ଆଉ 3। ଆଚ୍ଛା, ସେକେଣ୍ଡ x ଦେଇଛି 2, x ଦେଇଛି 2, y ଦେଇଛି 2, ତାହେଲେ କୋଉଠି ହବ? ଏଇଠି, ହଁ ନା ନାଇଁ?
ଆକୁ ସଂଯୋଗ କରିଦେବୁ, ପାଇଲେ? ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ଆମେ କଣ ପାଇବା ଦେଖ। X ଦେଇଛି 1, y ଦେଇଛି 1, ବିନ୍ଦୁ ଏଇଠି ହଉ। ନେକ୍ସଟ x ଦେଇଛି 2, y ଦେଇଛି 2, ବିନ୍ଦୁ କୋଉଠି ହବ? ଏଇଠି, ସେଇଠି ହବନି? ଆଚ୍ଛା, ବର୍ତ୍ତମାନ ସଂଯୋଗ କରିଦେବା। ତାହେଲେ ସମାଧାନ କଣ ପାଇବା ପିଲା କହିଲେ ଦେଖିବା। ସମାଧାନଟି କଣ ହବ? ସମାଧାନଟି କଣ ହବ? 2 ଆଉ 2, ଏଇଠି ସମାଧାନ ହବ। କାରଣ ମୁଁ କହିଥିଲି ଯେ ଦିଟାକ ଯୋଉ ତୁମର ସମୀକରଣ ଯୋଉଠି ଛେଦ କରୁଥିବେ, ତାହେଲେ ଛେଦ ଏଇ ବିନ୍ଦୁରେ କଲା, ସେ ବିନ୍ଦୁରେ ହଉଛି କଣ? 2, 2 ଆଉ 2, ତାହେଲେ ଲେଖିବ 2, 2, ଏଟା ହବ ଆନ୍ସର। ପିଲାମାନେ ବୁଝିପାରିଲ? ବୁଝିପାରିଲ ତ? ଆଚ୍ଛା, ଠିକ ଅଛି। ଆଚ୍ଛା, ବର୍ତ୍ତମାନ କାଲି ଯୋଉ ମୁଁ ପଢେଇଥିଲି ଯେ ତୁମକୁ ଯୋଉ ତିନୋଟି ସମାଧାନ ପଢେଇଥିଲି, ସେଟା ଗୋଟେ ହେଲା କଣ? ଅସଂଖ୍ୟ, ଆଉ ଗୋଟେ ଅନନ୍ୟ, ଆଉ ଗୋଟେ ହେଲା ଅସଙ୍ଗତ ସମାଧାନ, ନା ନାଇଁ? ଆଚ୍ଛା, ବର୍ତ୍ତମାନ ସେ ତିନିଟାରେ ଗୋଟେ ଗୋଟେ ପ୍ରୋବ୍ଲେମ କରିଦେବା, ଗୋଟେ ଗୋଟେ ପ୍ରୋବ୍ଲେମ କରିଦେବା। ଦେଖ, କହିଛି ଯେ ଦତ୍ତ ସମୀକରଣ କୁ ଅନନ୍ୟ ସମାଧାନ ସମ୍ଭବ ହେଲେ, ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମୂଲ୍ୟ ନିରୂପଣ କର। ତାହେଲେ ଦେଖିବା କଣ ନା ଦେଇଛି kx minus y minus 2 is equal to 0, 6x plus 2y minus 3 is equal to 0। ଆକୁ ଆମେ କଣ କରିବା ନା ଅନନ୍ୟ ସମାଧାନରେ ସମାଧାନ କରିବା। ମୁଁ ତିନୋଟି ସମାଧାନ କାଲି କହିଥିଲି। କଣ ସେ ତିନିଟା ସମାଧାନ? ଗୋଟେ a1 by a2 is not equal to b1 by b2। ଆଉ ଗୋଟେ କଣ କହିଥିଲି? A1 by a2 is equal to b1 by b2 is equal to c1 by c2। ଆଉ ଗୋଟେ କହିଥିଲି a1 by a2 is equal to b1 by b2 is not equal to c1 by c2। ଏଟା ମୁଁ କହିଥିଲି ଯେତେବେଳେ ସହ ସମୀକରଣ ଦ୍ୱୟ ପରସ୍ପର ଛେଦି ହେବେ। ଏଟା କହିଥିଲି ଯେତେବେଳେ ସହ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏଟା କହିଥିଲି ସହ ସମୀକରଣ ଦ୍ୱୟ ସମାନ୍ତର ହେଲେ ଏ ସମାଧାନଟି ହବ। ଆକୁ ଆମେ କହିବା ଅନନ୍ୟ, ଆକୁ କହିବା ଅସଂଖ୍ୟ, ଆକୁ କହିବା ଅସଙ୍ଗତ। ତାହେଲେ ପ୍ରଥମେ କୋଉ ସମାଧାନ କରିବା ନା ଅନନ୍ୟ ସମାଧାନ କରିବା। ତାହେଲେ ଅନନ୍ୟ ସମାଧାନ କରିବା ପୂର୍ବରୁ ଆଗେ ତମେ ଲେଖିଦେବ କଣ ନା a1 b1 c1, a2 b2 c2। ତାହେଲେ a1 କେତେ ଦେଇଛି? ମୁଁ କହିଥିଲି x ହେଲା ଅଜ୍ଞାତ ରାଶି, x y ହେଲା ଅଜ୍ଞାତ ରାଶି। ଅଜ୍ଞାତ ରାଶି ଲେଖିବନି, ଅଜ୍ଞାତ ରାଶିର ସହଗକୁ କେବଳ ଲେଖିବ। ତାହେଲେ ଏଇ ଅଜ୍ଞାତ ରାଶିର ସହଗ କିଏ ନା k, k ର ମୂଲ୍ୟକୁ ହିଁ ଲେଖିବ। ଆଚ୍ଛା, y ହେଲା ଅଜ୍ଞାତ ରାଶି, ତା ପୂର୍ବରୁ କଣ ଅଛି? କିଛି ନାହିଁ, ମାନେ 1 ଅଛି, ତାହେଲେ ଲେଖିବ -1। ସେମିତି ଏଟା ଧ୍ରୁବକ ତ ଡାଇରେକ୍ଟ ଲେଖିଦବ ନା ନାଇଁ? ଆଚ୍ଛା, ବର୍ତ୍ତମାନ x ର ସହଗ କେତେ ନା 6, y ର ସହଗ କେତେ ନା 2, ଏଟା -3। ବର୍ତ୍ତମାନ ସୂତ୍ର ପୁଟ କରିବା, a1 by a2 is not equal to b1 by b2। A1 କେତେ ଦେଇଛି ନା k, a2 ଦେଇଛି 6, is not equal to b1 ଦେଇଛି -1, b2 ଦେଇଛି 2। ବର୍ତ୍ତମାନ ଆମେ କଣ କରିବା ନା ବଜ୍ର ଗୁଣନ କରିବା। କଣ କରିବା ନା ବଜ୍ର ଗୁଣନ କରିବା। K ରେ 2 ମଲ୍ଟିପ୍ଲାଏ କଲେ କଣ ହବ ନା 2k is not equal to 6 ରେ -1 ଗୁଣିଲେ -6। ତାହେଲେ k is equal to କଣ ହବ ନା -6 by 2। କେତେ ହବ? ମାଇନସ୍। ବୁଝିପାରିଲ? ଏ 2 ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏଠି ଡିଭାଇଡ ହେଲା, କାଟିଦେଲା ପରେ କଣ ହେଲା? ମାଇନସ୍। ଏଟା ହେଲା ଅନନ୍ୟ ସମାଧାନ। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଅସଂଖ୍ୟ ସମାଧାନ। ଆଉ ଗୋଟେ କରିଦେବା ଅସଂଖ୍ୟ। ଏ ତିନିଟା ଯାକ ପ୍ରୋବ୍ଲେମ ବୁଝି ଦଉଛି। ଅସଂଖ୍ୟ ସମାଧାନ। ଦେଖ, 2x plus 3y is equal to 5, 6x plus ky is equal to 15। ବର୍ତ୍ତମାନ ଆମେ ଏ ସହ ସମୀକରଣ ଦ୍ୱୟକୁ ଆମେ ଅସଂଖ୍ୟ ସମାଧାନରେ ସମାଧାନ କରିବା। ତାହେଲେ ବର୍ତ୍ତମାନ କଣ କରିବା ନା ମୂଲ୍ୟ ଲେଖିବା, a1 b1 c1, a2 b2 c2। ଆଚ୍ଛା, a1 କେତେ ଦେଇଛି ନା 2, କାରଣ ମୁଁ କହିଛି x ର ସହଗକୁ କେବଳ ଲେଖିବ। Y ର ସହଗ କେତେ ନା 3, ଏଟା ଦେଇଛି 5। ଆଚ୍ଛା, ଏଠି x ର ସହଗ କେତେ ନା 6, y ର ସହଗ k, ଏଠି 15 କୁ 15 ଲେଖିଦବ। ଆଚ୍ଛା, ବର୍ତ୍ତମାନ ସୂତ୍ରକୁ ଆପ୍ଲାଏ କରିବା, a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ପୁଟ କରିବା, 2 by 6, 3 by k, ଏଟା ହବ 5 by 15, ହଁ ନା ନାଇଁ? ଆଚ୍ଛା, ଆମର k ର ମୂଲ୍ୟ ଦରକାର। ସେଠି k ର ମୂଲ୍ୟ ତମକୁ ପଚାରିଛି।
ବୁଝିପାରୁଛ? ତାହେଲେ k ର ମୂଲ୍ୟ ଯେହେତୁ ଏଇଠି ଅଛି, ତମେ ଆକୁ ଆ ସହିତ ପ୍ରଥମେ ସମାଧାନ କରିଦବ ଏବଂ ଆକୁ ଆ ସହିତ ସମାଧାନ କରିବ, ଏକା ଆନ୍ସର ବାହାରିବ, ହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା, 2 by 6 is equal to 3 by k। ଏ ଦୁଇଟାକୁ କମ୍ପେୟାର କରୁଛି। ଆଚ୍ଛା, ବର୍ତ୍ତମାନ କଣ ବଜ୍ରଗୁଣନ କରିବା। 2 ରେ k multiply କଲେ 2k, 6 ରେ 3 ମଲ୍ଟିପ୍ଲାଇ କଲେ 18। ତାହେଲେ କଣ ହବ ନା k is equal to 18 by 2, କେତେ ହବ? 9। 9 ପାଇଲେ, ଆନ୍ସର 9 ହେଲା। ବର୍ତ୍ତମାନ ସାର୍, ଆକୁ ବର୍ତ୍ତମାନ ଆକୁ ସହିତ କମ୍ପେୟାର କଲେ ଦେଖିବା 9 ହଉଛି ନା ନାହିଁ। ଆନ୍ସର ଏକା ହବ, ହଉଛି ନା ନାହିଁ ଦେଖିବା। 3 by k is equal to 5 by 15। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର। K ରେ 5 ଗଲେ 5k, 15 ରେ 3 ଗଲେ କେତେ ହବ? 45। ତାହେଲେ k is equal to 45 by 5 କେତେ ହବ? 9। ହଁ ନା ନାଇଁ? ଦେଖ, ଆନ୍ସର 9 ହେଲା, ସେମ୍ ଆନ୍ସର। ଆଚ୍ଛା, ସେ ବର୍ତ୍ତମାନ ସେ କହିଛି ତିନିଟାକ ସମାନ, କହିନି ତିନିଟାକ ସମାନ, a1 by a2 is equal to b1 by b2 is equal to c1 by c2। ଦେଖିଏ ସମାନ ହଉଛି ନା ନାହିଁ। ଆଚ୍ଛା, ଏଟା ଦେଲେ ଆମର କେତେ ନା 2 a1 ଏଠି ଦେଇଛି 2 by 6 is equal to 3, k ର କେତେ ହେଲା? 9 is equal to 5 by 15। ଆରେ, k ର ମୂଲ୍ୟ ପୁଟ୍ କରିଦେଲି, 9 ବାହାରିଛି ନା? ଦେଖିଏ ସମାନ ହଉଛି ନା ନାହିଁ। ଏଟା 2 3 6, 3 3 9, ଏଟା 5 3 15। ତାହେଲେ ସବୁ ଯାକ ତ ସମାନ, 1 by 3, 1 by 3, 1 by 3, ତିନିଟା ସମାନ ନୁହେଁ? ତାହେଲେ ପ୍ରମାଣିତ ହେଇଗଲା ଇଏ ଅସଂଖ୍ୟ ସମାଧାନ ଦ୍ୱାରା ସମାନ ସମ୍ଭବ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିବା କଣ ଅସଙ୍ଗତ ସମାଧାନ। ମୁଁ ଗୋଟେ କରିଦେଲି, ନେକ୍ସଟ ତୁମେ ସବୁ କରିବ। ବର୍ତ୍ତମାନ ଅସଙ୍ଗତ ସମାଧାନ ଦେଖିବା। ଆଚ୍ଛା, ଅସଙ୍ଗତ ସମାଧାନ ଗୋଟେ ଏକ୍ସାମ୍ପଲ ଦେଖିବା ଯେ କହିଲା k ର କେଉଁ ମୂଲ୍ୟ ପାଇଁ ନିମ୍ନୋକ୍ତ ଦତ୍ତ ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ହେବ। ହେଲା, ଗୋଟେ ନେଇଯିବେ, ତୁମେ କ୍ୱେଶ୍ଚିନ୍ ଗୋଟେ ନବା, kx minus y minus 2 is equal to 0, 6x minus 2y minus 3 is equal to 0, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ତମେ କୋଉ ସମାଧାନ କରିବ? ଅସଙ୍ଗତ ସମାଧାନ, ହେଲା। ଆଚ୍ଛା, ବର୍ତ୍ତମାନ କଣ କରିବା ନା a1 b1 c1, a2 b2 c2। A1 ଦେଇଛି k, ମୁଁ କିଛି କେବଳ ହିଁ ସହଗ ଲେଖିବ। ଆଚ୍ଛା, y ପୂର୍ବରୁ କେତେ ଅଛି? -1, ଖାଲି ନୁହେଁ, -1 ଅଛି ନା। ଆଚ୍ଛା, ଏଟା ଅଛି -2, x ର ସହଗ 6, y ର ସହଗ -2, -2, ଏଟା ହବ -3। ବର୍ତ୍ତମାନ ପୁଟ୍ କରିବା, a1 by a2 is equal to b1 by b2 is not equal to c1 by c2। ଏଟା ହେଲା ଅସଙ୍ଗତ ସମାଧାନ। କଣ? ଅସଙ୍ଗତ ସମାଧାନ ହେଲା। ଆଚ୍ଛା, ବର୍ତ୍ତମାନ ପୁଟ୍ କର, k by 6, ଏଟା ହବ -1 by -2, ଏଟା -3 by -2 by -3, not equal to ଦେବ। ଆଚ୍ଛା, ବର୍ତ୍ତମାନ ଆପଣ ସହିତ କମ୍ପେୟାର କରିବେ, କାରଣ k ର ମୂଲ୍ୟ ଦରକାର ନା, not equal to କିଛି ଦରକାର ନାହିଁ। ତମେ କଣ ହବ? K ର ମୂଲ୍ୟ ହିଁ ଦରକାର ଏଠି। ବର୍ତ୍ତମାନ କଣ କରିବା ନା k କୁ -2 ସହିତ ଗୁଣିଲେ କଣ ହବ? -2k। 6 ରେ -1 ଗୁଣିଲେ କେତେ ହବ? -6। ମାଇନସ ମାଇନସ କ୍ୟାନସଲ ହେଇଯିବ। ତାହେଲେ k is equal to କଣ ହବ ନା 6 by 2, କେତେ ହେଲା? 3 ଆନ୍ସର। ବୁଝିପାରିଲ? ବୁଝିହେଲା? ହଁ ନାଇଁ?